ନମସ୍କାର, କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ରେସିପି ହେଉଛି ବ୍ରେଡ୍ ଉପମା। ବ୍ରେଡ୍ ଉପମା ତିଆରି କରିବା ପାଇଁ ମୁଁ ଏଠି 6 ପିସ୍ ବ୍ରେଡ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ କଟା, ପିଆଜ କଟା ଏବଂ ଧନିଆ ପତ୍ର କଟା, ଫାଳେ ଲେମ୍ବୁ, ହାଫ୍ ଟି ସ୍ପୁନ୍ ଜିରା ଏବଂ ଗୋଟେ କଞ୍ଚା ଲଙ୍କା କଟା, ଅଦା ଛେଚା, ଭୃସଙ୍ଗ ପତ୍ର ଏବଂ ମିଟ୍ ମସଲା ପାଉଡ଼ର ଆଉ ତେଲ। ଦେଖନ୍ତୁ, ବ୍ରେଡ଼କୁ ଆମେ ଏମିତି କ୍ୟୁବ୍ ସାଇଜ୍ରେ କାଟିଦେବା। ସବୁ ବ୍ରେଡ଼୍ ସବୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କାଟିକି ରଖିଲି ଏବଂ କଢ଼େଇ ଗରମ କରିବା। କଢ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ କିଛି ତେଲ ପକାଇବା। ଏବଂ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଜିରା ପକାଇବା ଏବଂ କଞ୍ଚା ଲଙ୍କା ପକାଇବା। ଏବଂ 2 ମିନିଟ୍ ୟାକୁ ଭାଜି ନେବା। ଏବଂ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏବଂ ଚୋପା ଅଦା ବି ପକାଇବା। ଏବଂ 2 ମିନିଟ୍ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଦାର ସ୍ମେଲଟା ଗଲାଣି। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ନରମ ହେବା ପାଇଁ ଆମେ ଅଳ୍ପ କିଛି ଲୁଣ ପକାଇବା ଏବଂ ଭଲ ଭାବରେ ଘାଣ୍ଟିଦେବା। ଏବଂ 2ରୁ 3 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଆମ ପିଆଜ ସବୁ ହେଇଗଲାଣି। ଏବେ ଆମେ କଟା ଟମାଟୋ ପକାଇବା। ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବଂ ଟମାଟୋକୁ ସିଝିବା ପାଇଁ ଅଳ୍ପ କିଛି ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିକି ୟାକୁ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା, ଟମାଟୋ ଆମର ସିଝି ଆସିଲାଣି। ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିଦେବା ଏବଂ କିଛି ମିଟ୍ ପାଉଡ଼ର ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। କଟା ଧନିଆ ପତ୍ର ଟିକେ ପକାଇବା ଏବଂ ଏବେ କଟା ବ୍ରେଡ଼କୁ ପକାଇବା। ଏବଂ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଫାଳେ ଲେମ୍ବୁ ଚିପିଦେବା ଏବଂ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଏବଂ ଗୋଟେ ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବ୍ରେଡ୍ ଉପମା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଚଟପଟା ବ୍ରେଡ୍ ଉପମା ଆମର ରେଡ଼ି ହେଇଯାଇଛି। ଆପଣମାନେ ବି ଏହାକୁ ନିଶ୍ଚୟ ଘରେ ଟେଷ୍ଟ କରିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।